ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେବା କରିବାର ସୁଯୋଗ କେବଳ ଭାଗ୍ୟବାନ ଓ ପୂର୍ବ ଜନ୍ମରେ ପୁଣ୍ୟକର୍ମ କରିଥିବା ବ୍ୟକ୍ତିମାନଙ୍କୁ ହିଁ ମିଳିଥାଏ। ଆଉ ଏଭଳି ସୁଯୋଗ ମିଳିଛି ଖୋର୍ଦ୍ଧା ଜିଲ୍ଲା ରାଉତପଡ଼ା ଗ୍ରାମବାସୀମାନଙ୍କୁ। ଏହି ଗ୍ରାମର 20ରୁ ଉର୍ଦ୍ଧ୍ୱ ବୁଣାକାର ପରିବାର ବର୍ଷ ତମାମ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରାଙ୍କର ବ୍ୟବହାର ପାଇଁ ସମସ୍ତ ପ୍ରକାରର ଅଙ୍ଗବସ୍ତ୍ର ଯୋଗାଇ ଦେଇଥାନ୍ତି। ବିଶେଷ କରି ରଥଯାତ୍ରା ସମୟରେ ମନ୍ଦିର ପ୍ରଶାସନର ନିର୍ଦ୍ଦେଶ ମୁତାବକ ରାମନବମୀଠାରୁ ସ୍ୱତନ୍ତ୍ର ବସ୍ତ୍ର ତିଆରିରେ ଲାଗି ପଡ଼ିଥାନ୍ତି ବୁଣାକାରମାନେ। ଆଉ ସ୍ନାନ ପୂର୍ଣ୍ଣମୀ ପୂର୍ବରୁ ପ୍ରଭୁଙ୍କର ସମସ୍ତ ଅଙ୍ଗବସ୍ତ୍ରକୁ ନେଇ ମନ୍ଦିର ପ୍ରଶାସନ ନିକଟରେ ପୈଠ କରିଥାନ୍ତି। ଆସନ୍ତୁ ଦେଖିବା ଖୋର୍ଦ୍ଧା ରାଉତପଡ଼ା ଗ୍ରାମରୁ ଜି ଓଡ଼ିଶାର ଏହି ସ୍ୱତନ୍ତ୍ର ରିପୋର୍ଟ।
ଚାଲିଛି ଭଳିକି ଭଳି ପାଟ ଓ ଲୁଗା ବୁଣା। ବୁଣାକାରମାନେ ସେମାନଙ୍କ କୁଶଳୀ ହାତରେ ବିଭିନ୍ନ ପ୍ରକାର ପାଟବସ୍ତ୍ର କରିବାରେ ବ୍ୟସ୍ତ। ରଥଯାତ୍ରା ପାଖେଇ ଆସୁଥିବାରୁ ଦିନ ରାତି ଏକ କରି ପରିବାରର ପ୍ରତ୍ୟେକ ସଦସ୍ୟ ଏବେ ବୁଣାବୁଣି କାର୍ଯ୍ୟରେ ଲାଗିପଡ଼ିଛନ୍ତି। ସେହିପରି ବୟସର ଅପରାହ୍ନରେ ଆସିଲି ନାୟକ ନାମକ ଜଣେ 92 ବର୍ଷର ବୃଦ୍ଧା ମଧ୍ୟ କିପରି ପ୍ରଭୁଙ୍କ ସେବାରେ ଲାଗିପଡ଼ିଛନ୍ତି, ତାହା ଏ ଦୃଶ୍ୟକୁ ଦେଖିଲେ ବୁଝି ହେଉଛି। ରଥଯାତ୍ରା ସମୟରେ ଦରକାର ହେଉଥିବା ଅଙ୍ଗବସ୍ତ୍ର ତିଆରି ପାଇଁ ଏମାନଙ୍କୁ ମନ୍ଦିର ପ୍ରଶାସନ ପକ୍ଷରୁ ପ୍ରତିବର୍ଷ ଅନୁମତି ମିଳିଥାଏ। ତେବେ ରାତି ପାହିଲେ ନିଜର ନିତ୍ୟକର୍ମ ସାରି ନିଷ୍ଠାର ସହ ପରିବାର ସମସ୍ତେ ଲାଗିପଡ଼ିଥାନ୍ତି ପ୍ରଭୁଙ୍କ ସେବାରେ।
ଆମେ ତ ମହାପ୍ରଭୁଙ୍କର ପରମ୍ପରା ଅନୁସାରେ 200 ପରିବାର ଭିତରୁ 20 ଜଣ ପରିବାର ବର୍ଷ ତମାମ ନିୟୋଜିତ ଅଛୁ ମହାପ୍ରଭୁଙ୍କ ଅଙ୍ଗବସ୍ତ୍ର ସେବାରେ। ସେଥିରୁ ଗୀତ ଗୋବିନ୍ଦ ପାଟ, ନବକଳେବର ପାଇଁ ତାରାବଳୀ ଏବଂ ଓଢ଼ ଷଷ୍ଠୀ ପାଇଁ ସ୍ୱତନ୍ତ୍ର ମହାପ୍ରଭୁଙ୍କର ଅଛି ପାଟ। ସିଏ ଏମିତି ବର୍ଷ ତମାମ 30ରୁ 35 ପ୍ରକାର ଅଙ୍ଗବସ୍ତ୍ର ପ୍ରସ୍ତୁତ କରୁଛୁ। ଆଉ ଏବେ ରାମନବମୀ ଠାରୁ ତ ଏବେ ସ୍ନାନ ପୂର୍ଣ୍ଣିମା ନିକଟରେ ହେବ, ରାମନବମୀ ଠାରୁ ଜୋରସୋର ପ୍ରସ୍ତୁତ ଚାଲିଛି ଯେଉଁ ମହାପ୍ରଭୁଙ୍କର ଅଙ୍ଗବସ୍ତ୍ର ଆଉ ପ୍ରସ୍ତୁତି। ଆଉ
ବାରହାତି ଗଡ଼ା, ଷୋଳହାତି ଗଡ଼ା, ବୋଇରାଣୀ, ପତନୀ, ଶ୍ରୀମୁଖ, ନେତଫୁଟା, ନେତଖୁଣ୍ଡା, ନେତଖଣ୍ଡୁଆ, ସାନଟଣା ଘଷା, ବଟଣା ଘଷା, ଗଧିଫେଟା, ମଲମଲ, ଏମିତି ବିଭିନ୍ନ ପ୍ରକାର 30-35 ପ୍ରକାର ଲୁଗା। ଆଉ ସବୁ ବର୍ଷ କୌଳିକ ପରମ୍ପରା ଅନୁସାରେ ଆମେ ଜଗନ୍ନାଥଙ୍କର ମହାପ୍ରଭୁଙ୍କର ଅଙ୍ଗଲାଗି ବସ୍ତ୍ର ପ୍ରସ୍ତୁତ କରି ଆସିଅଛୁ।
ପ୍ରଭୁଙ୍କୁ ଅଙ୍ଗବସ୍ତ୍ର ଯୋଗାଇବା ପାଇଁ 35 ବର୍ଷ ପୂର୍ବେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଅନୁମତି ପାଇଥିଲେ ଖୋର୍ଦ୍ଧା ରାଉତପଡ଼ାର ଗୋବିନ୍ଦ ଦାସଙ୍କ ପରିବାର। ସେହିଦିନଠାରୁ ପ୍ରତିବର୍ଷ ଶ୍ରୀ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କ ଅଙ୍ଗବସ୍ତ୍ର ଯୋଗାଇ ଆସୁଛନ୍ତି ଏହି ଗ୍ରାମର ବୁଣାକାର ପରିବାର। ଏସବୁ ବସ୍ତ୍ର ଯୋଗାଇ ଗ୍ରାମବାସୀମାନେ ନିଜକୁ ଧନ୍ୟ ମନେ କରିଛନ୍ତି। ଏଥିପାଇଁ କାରିଗରମାନେ ପାରିଶ୍ରମିକକୁ ନ ଅନାଇ ପ୍ରଭୁଙ୍କ ସେବାରେ ନିଜକୁ ଲିପ୍ତ କରିଥିବା କହିଛନ୍ତି।
ସବୁ ଲୁଗା ଏଇଠୁ ବୁଣାବୁଣି କରିକି ଶ୍ରୀମନ୍ଦିର ପ୍ରଶାସନର ନିର୍ଦ୍ଦେଶ ଆସେ। ଗୋଟେ ପର୍ବପର୍ବାଣୀ ଆଉ ଗୋଟିଏ ହେଉଛି ରଥଯାତ୍ରା। ସବୁ ଲୁଗା ଏଇଠୁ ବୁଣା ହେଇକି ଯାଏ। ରଥଯାତ୍ରା ଲୁଗା ନିର୍ଦ୍ଦେଶ ଆସିଛି, ଆଉ ପ୍ରାୟ ରଥଯାତ୍ରା ଲୁଗାର ଶେଷ ପର୍ଯ୍ୟାୟ ଆସିକି ପହଞ୍ଚିଲାଣି। 90 ଭାଗ ଲୁଗା ବର୍ତ୍ତମାନ ହେଇସାରିଲାଣି। ପାରିଶ୍ରମିକକୁ ନେଇକି ବଜାରର ଦରଦାମ ହିସାବରେ ପାରିଶ୍ରମିକକୁ ନେଇକି ଆମେ ଭାରି ଦୁଃଖିତ, ବୁଝିଲେ କି? କିନ୍ତୁ କ'ଣ କରାଯିବ, ଜଗନ୍ନାଥ ମହାପ୍ରଭୁଙ୍କର କାର୍ଯ୍ୟ ହେବ ନା, ଆମେ ନ କଲେ ବି ଯିଏ କରିବ।
ଯାହା ପାରିଶ୍ରମିକ ମିଳୁଛି ଉଣା ଅଧିକେ, ସେଇଥିରେ ଆମେ ପରିବାର ପ୍ରତିପୋଷଣ କରୁଛୁ। ଆଉ 12 ହାତୀଟା ବୁଣିବାକୁ ଆମକୁ ଲାଗିଯିବ 3 ଦିନ ସମୟ। ତେଣୁ ସେଥିରେ ଯାହା ଆମକୁ ମିଳିବ ସେଥିରେ ଉଣା ଅଧିକା ଆଉ କହିବୁ କ'ଣ? ଆଉ ଯଦି ଆହୁରି ଅଧିକା ମିଳିବ ଆହୁରି ଆମକୁ ଆଶା, କିନ୍ତୁ ଆଶା ତ ବୈତରଣୀ ନଦୀ, ଆଉ ଆଶା କେଉଁଠି ପୂରଣ ହେଉଛି? କିନ୍ତୁ ସେଇଥିରେ ଆମେ ଜଗନ୍ନାଥଙ୍କର ସେବା କରୁଛୁ, ସେଇଥିରେ ଦୁଃଖ ସୁଖ ଚଳୁଛୁ ଆଉ ଚାଲିଛି ଆଉ ପରମ୍ପରା ଅନୁସାରେ।
ଦୀର୍ଘ ବର୍ଷ ଧରି ଜଗନ୍ନାଥଙ୍କ ସେବା କରିବାର ସୁଯୋଗ ମିଳିଥିବାରୁ ବେଶ୍ ଗର୍ବିତ ଓ ଆନନ୍ଦିତ ରାଉତପଡ଼ା ଗ୍ରାମବାସୀ। ହେଲେ ମନ୍ଦିର ପ୍ରଶାସନ ପକ୍ଷରୁ ପାରିଶ୍ରମିକ ପ୍ରତି ନଜର ଦିଆଗଲେ ବୁଣାକାରମାନେ ଅଧିକ ଟିକେ ଉପକୃତ ହୋଇପାରନ୍ତେ। ଖୋର୍ଦ୍ଧାରୁ ସୂର୍ଯ୍ୟନାରାୟଣ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।